ଆମେ ଆସିବା ଏ ପ୍ରସଙ୍ଗକୁ ନେଇକି ଆଲୋଚନା ଭିତରକୁ। ସହିତ ନଳିନୀ ବାବୁ ଆମ ସହିତ ଉପସ୍ଥିତ ଅଛନ୍ତି। ନଳିନୀ ବାବୁ, ଏ ପୁରା ତମାମ ଦିଗକୁ ଯଦି ଦେଖିବା, ପ୍ରଶାନ୍ତ ଜଗଦ୍ଦେବ ତାଙ୍କ ନାଁରେ ପ୍ରଥମ କରି ଅଭିଯୋଗ ଆସୁନି, ପୁଣି ଗୋଟେ ସଙ୍ଗୀନ ଅଭିଯୋଗ, ଏ ଆଧାରରେ କାର୍ଯ୍ୟାନୁଷ୍ଠାନର ଦାବି କରାଯାଉଛି ବିଜୁ ଜନତା ଦଳ ତରଫରୁ। ତ କଥା ଉଠୁଛି, ବର୍ତ୍ତମାନ ସ୍ଥିତିରେ ନିର୍ବାଚନ ଆୟୋଗ ମଧ୍ୟ ଏହାକୁ ନଜର ରଖିଛନ୍ତି, ତ ଏଇଟା ଗୋଟେ ବ୍ୟବସ୍ଥାକୁ କୋଉଠି ନା କୋଉଠି ନିୟମକୁ ଉଲ୍ଲଂଘନ କଲା ଭଳି ଦୃଶ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେଉଁ ପ୍ରକାର ଆମେ କୁହାଯାଉଛି, ଯେଉଁ ଅଭିଯୋଗ କୁହାଯାଉଛି, ପ୍ରତି ଅଭିଯୋଗ କୁହାଯାଉଛି, ସେଇଠି ଯେ ମୁଖପାତ୍ର ବିଜେଡ଼ି ଦଳର ଗୋଟେ କଥା କହିଲେ ଯେ ଆମେ ଅଭିଯୋଗ କରିଥିଲୁ।
ଆମେ ଏକପାଖିଆ ଶୁଣୁଛେ ପ୍ରକୃତରେ, ତ ଉଚିତ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ଯେତେବେଳେ ହେବ ଆମେ ସ୍ପଷ୍ଟତା ଆସିପାରିବ।
ଆମେ ଦୁଇ ପଟୁ ଶୁଣି ନାହୁଁ, ଯେହେତୁ ଗୋଟିଏ ପଟୁ ଶୁଣିଲୁ ଯେ ଏଇମାନେ ଯେଉଁଟା କରିଥିଲେ, ଆମେ ଅଭିଯୋଗ କରିଥିଲୁ, ଆମେ ଯେ ଏଇ ବିଷୟରେ ଘଟଣା ସମ୍ପର୍କରେ ଯେଉଁମାନେ ଅଥରିଟି ଇଲେକ୍ସନ କମିଶନକୁ ଆମେ ଅବଗତ କରେଇଥିଲୁ, ଆଉ ଅବଗତ କରାଇବା ପରେ ସେମାନଙ୍କର ପ୍ରତିକ୍ରିୟା ଥିଲା ଯେ ତମେ ଥାନାରେ କେସ୍ କର, କେସ୍ କଲା ପରେ ଦେଖାଯିବ। ସୋ ଏ ଯାହା ମନ୍ତବ୍ୟ ସେ ଦେଉଥିଲେ, ଆମେ ସେଇଥିରୁ ଯାହା ଆନାଲିସିସ୍ କରିବା। ସୋ ଇଏ ହେଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମ ଯେଉଁ ଦ୍ୱିତୀୟ କଥା ହେଉଛି, ଯେକୌଣସି ମୁଁ ଗୋଟେ କହି ରଖିବାକୁ ଚାହେଁ, ନିର୍ବାଚନ ବୁଥ୍ ଯେଉଁଟା ହେଉଛି ସେଇଠି ତ ନିହାତି ଭାବେ 144 ଜାରି କରାଯାଇଥିବ, ସେଇଠୁ ନିହାତି ଭାବେ କିଛି କଟକଣା ଜାରି ଥିବ, ପୋଲିସ ଫୋର୍ସ ଥିବେ, ଆଉ ସେ ଭିତରକୁ ପଶିବା ପୂର୍ବରୁ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ। ସେଇଟାକୁ ଯେଉଁ ମୁକ୍ତ ଆଉ ଅବାଧ ନିର୍ବାଚନ, ଏଇଟା ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାଚନ କମିଶନଙ୍କର। ଏଇଥିରେ ଯଦି ଟିକିଏ ବି ଭୁଲ ହୁଏ, ତାହେଲେ ଲୋକଙ୍କର ଜନତାର ଗଣତନ୍ତ୍ର ପ୍ରତି ଆସ୍ଥା କମିଯିବ। ସୋ ଏଇଟାକୁ ଦୃଷ୍ଟିରେ ରଖି କାମ କରିବା ଉଚିତ। ସୋ ଏଇଠି ଅଭିଯୋଗ, ଗୋଟିଏ ଅଭିଯୋଗ ଆସିଲା, ତାପରେ ପରେ ଇନପୁଟ୍ ଆସିଲା, ତାକୁ ନେଇକି ଜଣେ ଯେକୌଣସି ଜଣେ ରାଜନୈତିକ ବ୍ୟକ୍ତି ତାକୁ ନେଇକି ଗାଡ଼ିରେ ପଳାଉଥିଲେ, ଆମେ ଜାଣୁଛୁ, ତାପରେ ପୋଲିସ ଧରିଲେ। ସୋ ଏଇ ଯେଉଁ ଅଭିଯୋଗ ଆସିବା, ତାକୁ ପ୍ରତିରୋଧ କରିବା, ଏଗୁଡ଼ାକ ରାଜନୀତିରେ ସାଧାରଣ କଥା, ଆଉ ନିର୍ବାଚନରେ ଏଇଟା ବହୁତ କିଛି ଦେଖାଯାଇଥାଏ। କିନ୍ତୁ ଯେହେତୁ ସେଇ ଘଟଣା ଘଟିଛି ଆଉ ଭିଡ଼ିଓ ଫୁଟେଜ ଆସୁଛି, ଆମେ ବିଶ୍ୱାସ କରିବାକୁ ବାଧ୍ୟ ଅଛୁ। କିନ୍ତୁ ଏଇ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଇସି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ, କାହିଁକି ତାକୁ ଗିରଫ କରୁନାହିଁ? ତୁରନ୍ତ ଏ ଦିଗରେ ଯେଉଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସ୍ପଷ୍ଟୀକରଣ ଦେବା ଆବଶ୍ୟକ, ନହେଲେ ନିର୍ବାଚନ କମିଶନ ତାକୁ ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ସୋ ନ୍ୟାୟ ତୁରନ୍ତ ମିଳିବା ଆବଶ୍ୟକ, ଆକ୍ସନ ତୁରନ୍ତ ହେବା ଆବଶ୍ୟକ।
ଯେତେବେଳେ ଏଭଳି ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି, ଅନ୍ତତଃ ସ୍ପଷ୍ଟତା ଆସିବା ଆବଶ୍ୟକତା ରହିଛି, କାରଣ ଗୋଟେ ନିର୍ବାଚନ ଗୋଟେ ଅବାଧ ହେବା ଦରକାର, ଶୃଙ୍ଖଳିତ ହେବା ଦରକାର, ଗୋଟେ ଠିକ୍ ଢଙ୍ଗରେ ସବୁକିଛି ଚାଲିବା ଦରକାର। ଯଦି କିଛି ବ୍ୟତିକ୍ରମ ନେଇକି ଅଭିଯୋଗ ଆସୁଛି, ଗୋଟେ ସଙ୍ଗୀନ ଆଧାର ଆସୁଛି, ଅନ୍ତତଃ ତାର ସ୍ପଷ୍ଟତା ଆସିବା ଦରକାର। ଆମେ ଏକପକ୍ଷିଆ ଶୁଣିକି ମଧ୍ୟ ଆର ଗୋଟେ ଜଜମେଣ୍ଟାଲ ହୋଇପାରିବା ନାହିଁ ବା ଆକୁ ଗୋଟେ ନିର୍ଯାସରେ ଆମେ ପହଞ୍ଚି ପାରିବା ନାହିଁ। ଅନ୍ତତଃ କ'ଣ ବାସ୍ତବିକ ଆଧାର ସେଠି ଘଟିଥିଲା ଏବଂ କ'ଣ ପ୍ରକୃତରେ ସେଠି ହେଇଛି, କିଛି ତ ମାନେ ଆମେ କହିପାରିବା ଯେ ବ୍ୟତିକ୍ରମ ଏକଥା ଜଣାପଡ଼ୁଛି, କିନ୍ତୁ ସେ ବ୍ୟତିକ୍ରମଟା କେଉଁ ଆଧାରରେ ରହିଛି ଏବଂ ସେଠି ପ୍ରକୃତ ଦୋଷୀ କିଏ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯଦି, ତାହେଲେ ନିହାତି ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ସେ ତ ଓମ୍ ପ୍ରକାଶ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ସୂଚନା ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗ ଆଧାରରେ ଆମେ ଦେଖୁଛେ, କିଛି ତ ବ୍ୟତିକ୍ରମ ହେଇଛି, ଏକଥା ଅନ୍ତତଃ ଅନୁମାନ କରାଯାଉଛି।
ଗୋଟେ allegation has made against Prashant Jagdev, କିନ୍ତୁ ତାର ଗୋଟେ ଠୋସ୍ ପ୍ରମାଣ ଆଙ୍କ ପାଖରେ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ କୌଣସି କାଉଣ୍ଟର ଦିଆଯାଇ ନାହିଁ ନିର୍ବାଚନ ଆୟୋଗକୁ ବା ପୋଲିସ ପାଖରେ। ସେ କହୁଛନ୍ତି ତାଙ୍କୁ ଧର ବା ବାନ୍ଧ, ଏଗୁଡ଼ା ସବୁ ଗାଁ କଥା, ତାକୁ ଧର, ଏଇଟା ନୁହେଁ। ତେଣୁ ସେମାନଙ୍କ ପାଖରୁ ମଧ୍ୟ, ଭାରତୀୟ ଜନତା ପାର୍ଟି ପାଖରୁ ମଧ୍ୟ ଆଶା କରାଯାଉଛି ସେମାନେ କ'ଣ ତାଙ୍କର କାଉଣ୍ଟର ଦଉଛନ୍ତି। ଆ ବାଦ ଯୋଉ ନିର୍ବାଚନ
ନିର୍ଦ୍ଦିଷ୍ଟ ଭାବେ ସେ ବୁଥର କଥା ଯଦି କହିବା, ମୁଁ ବହୁତ ମାତ୍ରାରେ ସ୍ପଷ୍ଟ ନୁହେଁ ଯେ ନିର୍ଦ୍ଦିଷ୍ଟ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା ଥିଲା କି ନାହିଁ ଏବଂ ପ୍ରିଜାଇଡିଂ ଅଫିସର ମଧ୍ୟ ସେଠି ଥିବେ।
ପ୍ରତ୍ୟେକ ବୁଥକୁ 200 ମିଟର ଯାକେ ପ୍ରୋଭୋକେଟିଭ ଏରିଆ ହିସାବରେ ଡିକ୍ଲାର କରାଯାଏ, ସମ୍ବେଦନଶୀଳ ଅଞ୍ଚଳ, ସେଠିକି କେହି ଅନ୍ୟମାନେ ଯାଇପାରିବେନି। ଆପଣ ଯଦି ସାଧାରଣ ଲୋକଟା ମୋବାଇଲ ପାଇଁ ମନା ପାରୁଛ, ତାହେଲେ ଗୋଟେ candidate, that too be controversy candidate, ସେ ତା ଭିତରକୁ କେମିତି ଯାଉଛି, ଭାଙ୍ଗୁଛି, ପ୍ରିଜାଇଡିଂ ଅଫିସରକୁ କେମିତି କରୁଛି? ଏଇଟା ମୁଁ କହୁଛି ଆଲିଗେସନ ବିଜୁ ଜନତା ଦଳର ଆଧାରରେ ମୁଁ କହୁଛି, ମୁଁ ଦେଖି ନାହିଁ। ଯଦି
କଥା ଉଠୁଛି, ସେ ଯଦି ସେ ବୁଥର ସେ ବୁଥର ଜଣେ ଭୋଟର ହେଇଥିବେ, ସେ କ'ଣ ଯାଇପାରିବେନି କି?
ଗୋଟେ ପ୍ରୋଭୋକେଟିଭ ଏରିଆ,
ମୁଁ ବହୁତ ମାତ୍ରାରେ ସ୍ପଷ୍ଟ ନୁହେଁ ଯେ ତାଙ୍କର ଭୋଟର ଲିଷ୍ଟରେ କୋଉଠି ତାଙ୍କ ନାଁ ଅଛି। ଯଦି ସେ ବୁଥର ସେ ଭୋଟର ହେଇଥାନ୍ତି, ତାହେଲେ ତ ଭିତରକୁ ଯାଇପାରିବେ। କିନ୍ତୁ ଯେଉଁ ଅଭିଯୋଗ ଆସୁଛି ବିଜୁ ଜନତା ଦଳ ତରଫରୁ ଯେ ଭଙ୍ଗା ଯାଉଛି, ବାକି ଯେଉଁ ପ୍ରକାର ବିଶୃଙ୍ଖଳାର ଚିତ୍ର ଆସୁଛି, ମୋ କହିବା କଥା ସେଠି ଦୁଇଟି ଆମେ ପ୍ରମାଣ ଆଧାରକୁ ଯଦି ଦେଖିବା, ଗୋଟିଏ ହେଲା ୱେବକାଷ୍ଟିଂ ଯଦି ଥିବ ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯିବ, ନାହିଁ ତ ପ୍ରିଜାଇଡିଂ ଅଫିସର ଯିଏ ଥିବେ ସେମାନେ ପ୍ରତ୍ୟକ୍ଷ ଭାବେ ମଧ୍ୟ ଏହାର ପୁରା ଗ୍ରାଉଣ୍ଡ ରିଆଲିଟି କହିପାରିବେ।
ଯେଉଁମାନେ ପ୍ରିଜାଇଡିଂ ଅଫିସର ଆଉ ପୋଲିଂ ଅଫିସର ଯୋଉଟା କହିବ, that is sufficient.
Exactly.
ସବୁ ଯାକକୁ ଏମାନେ ୱେବକାଷ୍ଟିଂ କରୁନାହାନ୍ତି, ଏମାନେ ରାଣ୍ଡମଲି ଯୋଉମାନେ ସେନ୍ସିଟିଭ ସେନ୍ସିଟିଭ ଅଛି, ଯୋଉମାନେ ସମ୍ବେଦନଶୀଳ ବୁଥ ଅଛି, ସେଇଗୁଡ଼ାକୁ ଏମାନେ ୱେବକାଷ୍ଟିଂ କରୁଛନ୍ତି।
କରୁଛନ୍ତି, ସମ୍ବେଦନଶୀଳ ବୁଥରୁ। ଆଜ୍ଞା। ରାଇଟ୍।
ଆର ସୁଯୋଗ ନେଇକିରି ଯଦି କୌଣସି ଆତତାୟୀ ଯାଇକିରି ସେଠି ଗଣ୍ଡଗୋଳ କରେ, ସେଥିପାଇଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ଓଡ଼ିଶା ପୋଲିସ ମଧ୍ୟ ଅଛି, ଗୋଟେ ଅବଜର୍ଭର ଏଠି ବସୁଛନ୍ତି, financial observer and administrative observer ଅଛନ୍ତି ଏବଂ ସେଠି କ୍ଲଷ୍ଟର ବେସ୍ରେ କ୍ଲଷ୍ଟର ଅଫିସର ମଧ୍ୟ ଅଛନ୍ତି। ତେଣୁ ଯଦି ଯେଉଁମାନଙ୍କୁ ଆସଲ୍ଟ ହେଇଛି ବୋଲି କହୁଛନ୍ତି ଆପଣ, ଯଦି ପୋଲିଂ ଅଫିସର ବା ପ୍ରିଜାଇଡିଂ ଅଫିସର ଯଦି ସେ ସାକ୍ଷୀ ଦିଅନ୍ତି, ତାହେଲେ that is sufficient.
ଆଜ୍ଞା।
କିନ୍ତୁ ଆମେ ସେ ଅଞ୍ଚଳଟାକୁ ଯଦି ସମ୍ବେଦନଶୀଳ ଅଞ୍ଚଳ ହିସାବରେ ଡିକ୍ଲେୟାର କରାଯାଉଛି ଏବଂ ଟ୍ରିଟ୍ ମଧ୍ୟ କରାଯାଉଛି, ତାହେଲେ ସେ କ୍ୟାଣ୍ଡିଡେଟ୍ ନିଜେ ଯାଇ ଭୋଟ ଦେଇପାରିବେ, କିନ୍ତୁ ସେ ତାଙ୍କ ସମର୍ଥକକୁ ନେଇକରି ସେଠିକି ଯାଇପାରିବେ ନାହିଁ। ସେ ସମର୍ଥକଙ୍କୁ ନେଇ ବୁଲିବାର ସେ 48 ଘଣ୍ଟା ପୂର୍ବରୁ ସେ ପର୍ବ ସରିଯାଇଛି। ତେଣୁ ଇଏ ଯେତେବେଳେ ଗଲେ, ସେଠି ପୋଲିସ କ'ଣ କରୁଥିଲା? ବାଡ଼େଇଲେ, ଭାଙ୍ଗିଲେ, ଇଏ ତାହେଲେ ଏନ୍ଜୟ କରୁଥିଲା କି? ସେଠି ଯୋଉ ପୋଲିସ ଅଛି, ସେଠି ସେ କ'ଣ କରୁଥିଲା?
ଓକେ।
ତେଣୁ ଏଇଟା ଗୋଟେ ଇନକ୍ୱାରି ହେବା ଦରକାର ଏବଂ ଇନକ୍ୱାରିଟା ଇଲେକ୍ସନ ପରେ ନୁହେଁ, ଇମିଡିଏଟ୍ ଇଲେକ୍ସନ, ଇମିଡିଏଟ୍ ଇନକ୍ୱାରି ଏବଂ ଇମିଡିଏଟ୍ ଆକ୍ସନ ହେବା ଦରକାର। ଏବଂ ଆଉ ଗୋଟେ ଯୋଉ ଶେଷ ନିର୍ବାଚନ ପର୍ଯ୍ୟାୟ ଓଡ଼ିଶାରେ ଅଛି, ପ୍ରତ୍ୟେକ ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ କୌଣସି ଦଳୀୟ କ୍ୟାଣ୍ଡିଡେଟ୍ ହୁଅନ୍ତୁ ବା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ସେମାନେ ତାଙ୍କ ସମର୍ଥକଙ୍କୁ ନେଇକରି ସେଠିକି ଯିବାକୁ ବାରଣ କରାଯାଉ। ଦୁଇରେ ହେଲା, ସେମାନେ ଯେତେବେଳେ ମତ ସାବ୍ୟସ୍ତ କରିବାକୁ ଯାଉଛନ୍ତି, କାଷ୍ଟ there vote, ସେତେବେଳକୁ ତାଙ୍କୁ ପୋଲିସ କଷ୍ଟଡି ଭିତରେ ନଉ, ତାଙ୍କ ହେଫାଜତରେ ନେବ ଏବଂ ସେମାନେ ଭୋଟ ଦେଇକିରି ଆସିଲା ପରେ ତାଙ୍କୁ ସୁରକ୍ଷିତ ଭାବରେ ଏବଂ ସମ୍ମାନର ସହିତ ପଦାରେ ନେଇକିରି ଛାଡ଼ିବ, 200 ମିଟର ବାହାରେ ନେଇକିରି ଛାଡ଼ିବ।
ଆଚ୍ଛା।
ଯଦି ସେମାନେ ପବ୍ଲିକ ପ୍ରିମିସେସ୍ ଭିତରେ ଟ୍ରେସପାସ୍ କରୁଛନ୍ତି, ସେଥିପାଇଁ ପ୍ରଶାସନ ନିଶ୍ଚିତ ସଜାଗ ହଉ, ଯେ ପର୍ଯ୍ୟନ୍ତ ଏ ଯେଉଁ ପରିଣାମ ହେଲା, ସେ ଯେମିତି ଆଗାମୀ ଆଉ ଗୋଟେ ନିର୍ବାଚନରେ ଯେମିତି ଏଇଟା ରିପିଟେସନ୍ ନ ହୁଏ।
ଓକେ, ଆ ଭିତରେ ଆମେ ଗୋଟେ ରୋଚକ ଆଧାରକୁ ନେଇକି ଟିକେ ଆଲୋଚନାକୁ ନେବା। ଛଅଟି ଯାକ ସଂସଦୀୟ କ୍ଷେତ୍ରର ଯଦି କଥା କହିବା, ଛଅଟି ଯାକ ସଂସଦୀୟ କ୍ଷେତ୍ରର ସିଟିଂ ଏମ୍ପି ଯେଉଁମାନେ କି 2019ରେ ନିର୍ବାଚିତ ହେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ଏମ୍ପି ହିସାବରେ ପରିଗଣିତ ବା ସାଂସଦ ହିସାବରେ ପରିଗଣିତ ହେଉଛନ୍ତି। ଏଥର ଯଦି 2024ର ପ୍ରାର୍ଥୀ ତାଲିକାକୁ ଆମେ ଦେଖିବା, 2024ରେ ସଂସଦୀୟ କ୍ଷେତ୍ରଗୁଡ଼ିକର ପ୍ରାର୍ଥୀ ତାଲିକାକୁ ଦେଖିବା, ତାହେଲେ ଛଅଟି ଯାକ ସଂସଦୀୟ କ୍ଷେତ୍ର ଭିତରୁ କେବଳ ଗୋଟିଏ ସଂସଦୀୟ କ୍ଷେତ୍ର ଯେଉଁଠିକି ଯିଏ ପ୍ରାର୍ଥୀ ଥିଲେ ବା ଯିଏ ସାଂସଦ ଅଛନ୍ତି, ସିଏ ଏଥର ସେଇ ଦଳରୁ ହିଁ ପ୍ରାର୍ଥୀ ହେଇଛନ୍ତି। ଏବଂ ଅନ୍ୟ ଏକ ସଂସଦୀୟ କ୍ଷେତ୍ର, ଆମେ ପ୍ରଥମ ତ ଭୁବନେଶ୍ୱର କଥା କହୁଛୁ, ଅପରାଜିତା ଷଡ଼ଙ୍ଗୀ ଯିଏକି ସାଂସଦ ଥିଲେ, ସେ ଏଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର। ଏବଂ ଦ୍ୱିତୀୟ ସଂସଦୀୟ କ୍ଷେତ୍ର ହିସାବରେ କଟକ, ଯେଉଁଠିକି ଭର୍ତ୍ତୃହରି ମହତାବ ସାଂସଦ ଥିଲେ, ସିଏ ଏଥର ପ୍ରାର୍ଥୀ ହେଇଛନ୍ତି, ଯଦିଓ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇନାହାନ୍ତି, ସିଏ ଏଥର ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଛନ୍ତି। ବାକି ଚାରିଟି ଯାକ ସଂସଦୀୟ କ୍ଷେତ୍ର କଥା ଦେଖନ୍ତୁ, ତା ଦେହରେ ଯେଉଁମାନେ ସାଂସଦ ଥିଲେ, ନୀତେଶ ଗଙ୍ଗଦେବଙ୍କ ଠାରୁ ଆରମ୍ଭ କରିକି ଚନ୍ଦ୍ରାଣୀ ମୁର୍ମୁଙ୍କ କଥା କୁହନ୍ତୁ, ମହେଶ ସାହୁଙ୍କ କଥା କୁହନ୍ତୁ ବା ପିନାକୀ ମିଶ୍ରଙ୍କ କଥା କୁହନ୍ତୁ, ଚାରିଟି ଯାକ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ବଦଳି ଯାଇଛନ୍ତି। ଆଉ ଏଇ ଚାରିଜଣ ଯାକ କୌଣସି ଦଳରୁ ମଧ୍ୟ ପ୍ରାର୍ଥୀ ହେଇନାହାନ୍ତି। ତେଣୁ କଥା ହେଉଛି ଯେ ବର୍ତ୍ତମାନ ଗୋଟେ ରୋଚକ ଆଧାରକୁ ଆମେ ଯଦି ନେଇକି ଦେଖିବା, ତାହେଲେ ସବୁଠୁ ରୋଚକ ଆଧାର ସମ୍ବଲପୁର ରଖୁଛି, ଯେଉଁଠିକି ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସାଙ୍ଗଠନିକ ସମ୍ପାଦକ ରହିଛନ୍ତି ବିଜୁ ଜନତା ଦଳର। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ତଥା ଗୋଟେ ବଡ଼ ସଂଗଠକ ହିସାବରେ ମଧ୍ୟ ତାଙ୍କୁ ଦେଖାଯାଏ। 2019ରେ ତାଙ୍କର ଯେଉଁଭଳି ଭାବେ ପ୍ରୋଜେକ୍ସନ୍ ଥିଲା। ଏବଂ ସେଇଠି ଆଉ ଗୋଟେ ବଡ଼ ଫାକ୍ଟର ଆମେ ଆଦୌ ଇଗ୍ନୋର କରିପାରିବାନି, ସିଏ ହେଉଛନ୍ତି ନଗେନ୍ଦ୍ର ପ୍ରଧାନ, ଯିଏକି କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ପୂର୍ବରୁ ସିଏ ମଧ୍ୟ ସାଂସଦ ରହିସାରିଛନ୍ତି। ତେଣୁ ଏଇ ଇକ୍ୱେସନକୁ ଯଦି ଦେଖିବା, ଏବଂ ନୀତେଶ ଗଙ୍ଗଦେବ ସେଇ ସଂସଦୀୟ କ୍ଷେତ୍ରରୁ ସାଂସଦ ଥିଲେ, ଏଥର ତାଙ୍କ ଧର୍ମପତ୍ନୀଙ୍କୁ ବିଜୁ ଜନତା ଦଳ ଯଦିଓ ଟିକେଟ୍ ଦେଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ମାନେ କାଢ଼ି ନିଆଗଲା ବା ବଦଳେଇ ଦିଆଗଲା। ଏବଂ ନୀତେଶ ଗଙ୍ଗଦେବ ବିଜେପି ଛାଡ଼ୁଛନ୍ତି ବୋଲି ଗୋଟେ ଅପପ୍ରଚାର ସାମ୍ନାକୁ ଆସିଥିଲା, ତାପରେ ଗୋଟେ ସ୍ପଷ୍ଟତା ସେ ରଖିଲେ ଯେ ନାଇଁ, ସେମିତି କିଛି ହେଇନାହିଁ, ସେମିତି କିଛି ଗୋଟେ ସୋସିଆଲ ମିଡ଼ିଆରେ ଜଷ୍ଟ ଗୋଟେ ଲିକ୍ ହେଇଥିଲା ବା ସେମିତି କିଛି ମୋର ଇଣ୍ଟେନସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ସେ ଗୋଟେ ସ୍ପଷ୍ଟତା ରଖିଥିଲେ। ତେଣୁ ଏଇ କ୍ଷେତ୍ରକୁ ଟିକେ ସମୀକରଣ ଆଧାରରେ ଯଦି ତର୍ଜମା କରିବା, ନଳିନ ବାବୁ, କେମିତି ଆପଣ ଆକୁ ଦେଖିବେ? ସଂସଦୀୟ କ୍ଷେତ୍ର ଯଦିଓ ଭୋଟିଂ ଚାଲିଛି, ଆମେ ବହୁତ ମାତ୍ରାରେ କାହାର ପଲ୍ଲା କେତେ ଅଧିକ, କିଏ କେତେ ଭାରି ଅଛି ସେ କଥା କହିପାରିବେନି, କିନ୍ତୁ ଇକ୍ୱେସନ୍ କେମିତି ଆମେ ଦେଖିପାରିବା?
ଦେଖନ୍ତୁ, ରାଜନୀତିରେ ଯେତେବେଳେ ଟିକଟ ବାଣ୍ଟିବା କଥା କହୁଛନ୍ତି ଆଉ କାହାର ଆଧିପତ୍ୟ କ'ଣ ଅଛି, କାହାର ଜିତିବା ସମ୍ଭାବନାଟା, ରାଜନୀତିରେ କୁହାଯାଏ ଯେ ନିର୍ବାଚନରେ ସେଇମାନଙ୍କୁ ପ୍ରାର୍ଥୀ କରାଯିବ ଯାହାର ୱିନିଂ ପସିବିଲିଟିସ୍, ଯାହାର ଜିତିବାର ଅଛି ସମ୍ଭାବନା ବହୁତ ଅଛି।
ଆଚ୍ଛା, ସମ୍ଭାବନା ଅଧିକ ଥାଏ।
କିନ୍ତୁ ଇଏ ହେଉଛି ସବୁ ଉପର କଥା। କିନ୍ତୁ ରାଜନୀତିରେ ପ୍ରଥମ କଥା ହେଉଛି ଯିଏ ଯାହାର ଜିତିବା ସମ୍ଭାବନାଟାକୁ ଯଦି କୁହାଯାଉଛି, କାହାର ଜିତିବା ସମ୍ଭାବନା, ସେମାନେ ଦଳୀୟ ଟିକଟରେ ଠିଆ ହେଉଛନ୍ତି, ଦଳ ପାଇଁ ଠିଆ ହେଉଛନ୍ତି, ଗୋଟେ ସିମ୍ବଲରେ ଠିଆ ହେଉଛନ୍ତି।
ରାଇଟ୍।
ଶୁଣ, ଏଠି ବ୍ୟକ୍ତି ଆସିଲେ କୋଉଠୁ? ସୋ ଜିତିବା ସମ୍ଭାବନାଟା କାହାର ଏଠି, ବ୍ୟକ୍ତିର ନା ଦଳର?
ସୋ ପ୍ରଥମ କଥା ହେଲା, ଆମେ ନେଉଛୁ ଯେ ଗୋଟେ ବ୍ୟକ୍ତିକୁ ଆମେ ଦେଖୁ, ବ୍ୟକ୍ତିର ଯେଉଁ ଇଣ୍ଡିଭିଜୁଆଲ କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ତାକୁ କହୁଛନ୍ତି, କ୍ୟାଣ୍ଡିଡେଟ୍ଟା କ'ଣ। କ୍ୟାଣ୍ଡିଡେଟ୍ ଯେତେବେଳେ ଆସୁଛି, ସେଇଠି ଦୁଇଟା କଥା ଆସୁଛି, ତାର anti incumbency and incumbency factor। ଯେଉଁ ଫ୍ୟାକ୍ଟରରେ ସିଏ ରହିଲା, ଇଏ ଏତେ ଦିନ ଧରି ରହିଥିଲା, କିଛି କଲାନି, କିମ୍ବା ଏତେ ଦିନ ରହିଥିଲା, ଆକୁ ତ ସୁଯୋଗ ମିଳିନାହିଁ। ସୋ ଜନମତଟା କ'ଣ ହୁଏ, is subject to public opinion, is subject to change। ଗୋଟିଏ ଛୋଟିଆ କଥାରେ ସେ ଚେଞ୍ଜ ହେଇଯାଏ। ସୋ ୟାର ହିସାବ ନିକାଶ ଯେତେବେଳେ ଆସେ, ସେ ବହୁତ କିଛି କରିଥାନ୍ତି ବେଳେବେଳେ, ବହୁ ନେତା ଆମେ ଦେଖିଛେ। ସୋ ଏହାର ଅର୍ଥ ମୁଁ ଛୋଟିଆରେ କଥା କହୁଛି ଯେ କିଛି ଭୋଟ ଥାଏ, କିଛି ସବୁ ଦଳର କିଛି କିଛି ଭୋଟ ରହିଥାଏ, ଆଉ ସେଇ ଭୋଟଟା କୁହାଯାଏ ଭୋଟ ବ୍ୟାଙ୍କ କୁହାଯାଏ। କିନ୍ତୁ ଭୋଟ ବ୍ୟାଙ୍କ ଯେଉଁଗୁଡ଼ାକ ଅଛି, ବ୍ୟାଙ୍କରେ ଯଦି ରହିବ, ସେ ପଚି ସଢ଼ିକି ରହିବ। ସୋ ବ୍ୟାଙ୍କ ସେଇ ଭୋଟ ବ୍ୟାଙ୍କ କାମ କରିବ କେତେବେଳେ? ଯେତେବେଳେ ସେଇ ଭୋଟ ବ୍ୟାଙ୍କଟା ଆସିକି ଖର୍ଚ୍ଚ ହେବ ପୋଲିଂ ବୁଥରେ। ସୋ ପୋଲିଂ ଯେଉଁ ଭୋଟ ବ୍ୟାଙ୍କକୁ ପୋଲିଂ ବୁଥକୁ ଆଣିବା, ସେଇମାନଙ୍କ ଯେଉଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ସୋ ଏଇ ଯେଉଁ ଆସିବା ଭିତରେ ତାକୁ ଯେଉଁମାନେ, ସୋ ତାର ଆଧାର ଦୁଇ ତିନିଟା ଆଧାର ଅଛି, ତାକୁ କିଏ ତାକୁ ଯେଉଁ ମୋଟିଭେଟ୍ କରିବ, ଯେଉଁ ଏଣ୍ଡ ପାର୍ଟଟା, ଟାର୍ଗେଟ ଅଡ଼ିଏନ୍ସଟାକୁ। ଯେମିତି ଆପଣଙ୍କର ଉଦାହରଣ ସ୍ୱରୂପ, ମୁଁ ଯାଉଛି କଲଗେଟ୍ କିଣିବା ପାଇଁ, କିନ୍ତୁ ସେଇଠି ପହଞ୍ଚିଲି, ସେଇ ବ୍ରାଣ୍ଡ ନାହିଁ। ଦୋକାନୀ କହିଲା ସେ ଆଉ ଚାଲୁନି, ତାହେଲେ ମୁଁ ଆଉ ଗୋଟେ ବ୍ରାଣ୍ଡ ନେଇକି ଆସିବି, କିମ୍ବା ଦୋକାନୀ କହିଲା ଆଠୁ ଭଲ ବ୍ରାଣ୍ଡ ଆସିଗଲାଣି, ତମେ ଏଇଟା ନିଅ।
ତ ଲାଷ୍ଟ ମୋମେଣ୍ଟ ନ୍ୟାରେସନ ବହୁତ ମାତ୍ରାରେ ଗୁରୁତ୍ୱ ରଖେ। ଏବଂ ଯୋଉ କଥା
କିନ୍ତୁ ଏଇଟା କୋଉମାନଙ୍କ ପାଇଁ କାମ କରେ? ଯେଉଁମାନେ ଡାଇ ହାର୍ଡ ନୁହନ୍ତି। କିଛି ଜଣ ଅଛନ୍ତି ଯେ ମୁଁ ନିହାତି ଭାବେ ଗୋଟେ ପାର୍ଟିକୁଲାର ଦଳକୁ ଦେବି, କିଛି ଲୋକ ଅଛନ୍ତି ମୁଁ ପାର୍ଟିକୁଲାର ଦଳକୁ ଦେବି ନାହିଁ।
ଯେମିତି ଆପଣ ଉଦାହରଣ ରଖୁଥିଲେ, ଆପଣ ନିର୍ଦ୍ଦିଷ୍ଟ ଗୋଟେ ବ୍ରାଣ୍ଡକୁ ଚାହୁଁଛନ୍ତି, ଯଦି ନାହିଁ ସେ ଦୋକାନରୁ ଫେରି ଆସିବେ, ଯୋଉ ଦୋକାନରୁ ମିଳିବ ସେ ଦୋକାନରୁ ଆଣିବେ। ତେଣୁ ଇଏ ଗୋଟେ ମାନସିକତା ଥାଏ। ଏକ୍ଜାକ୍ଟଲି, ଯେଉଁମାନେ ପ୍ରକୃତରେ ସେ ପୁରା ଦୃଢ଼ବଦ୍ଧ ମାନସିକତା ରଖନ୍ତି, ସେମାନେ ଆକ୍ଚୁଆଲି ବଦଳନ୍ତି ନାହିଁ। କିନ୍ତୁ ଏ ସଂଖ୍ୟା ବହୁତ କମ୍ ଥାଏ, ଏ ସଂଖ୍ୟା ବହୁତ ଅଧିକ ନୁହେଁ। ସବୁଠୁ ଅଧିକ ବଡ଼ ସଂଖ୍ୟା ଯଦି ଆମେ ଦେଖିବା, ବଡ଼ ସଂଗଠନ ବା ବଡ଼ ଗୋଟେ ପରିସଂଖ୍ୟାନ ଯଦି ଦେଖିବା, ଯେଉଁମାନେ କି ବହୁତ ମାତ୍ରାରେ ଭୋଲାଟାଇଲ୍ କୁହାଯାଇପାରେ, ବହୁତ ମାତ୍ରାରେ ସେମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ହୋଇଥାଏ, ଲାଷ୍ଟ ମୋମେଣ୍ଟ ନାରେସନ ସେଇଥିପାଇଁ ବହୁତ ମାତ୍ରାରେ ପ୍ରଭାବୀ ହେଇଥାଏ। ଏବଂ ସମ୍ବଲପୁର
ଥିଓରି କହୁଛି ଯେ ସେମାନେ passive voter.
Exactly, passive voter ଯେଉଁମାନେ ରହନ୍ତି। ଏବଂ ସମ୍ବଲପୁର ଇକ୍ୱେସନ କଥା ଯଦି କହିବା, ତିନିଟି ଯାକ ପ୍ରାର୍ଥୀଙ୍କ କଥା ଯଦି, ତିନି ଜଣ ପ୍ରାର୍ଥୀଙ୍କ କଥା ଯଦି କହିବା, ସେଇ ସଂସଦୀୟ ଆସନରୁ ଏମାନେ କେହି ବି, ନଗେନ୍ଦ୍ର ପ୍ରଧାନକୁ ଛାଡ଼ି ଦିଅନ୍ତୁ, ବାକି ଦୁଇ ଜଣ କେହି ବି କେତେବେଳେ ନିଜକୁ ରିପ୍ରେଜେଣ୍ଟ କରିନଥିଲେ, କିନ୍ତୁ ପ୍ରଭାବୀ ଚେହେରା, ହେଭି ୱେଟ୍ କୁହାଯାଇପାରିବ, ପୁରା ରାଜ୍ୟରେ ସେମାନଙ୍କର ପ୍ରଭାବ ରହିଛି। ତେଣୁ ଜନତାଙ୍କ ପାଖରେ କେଉଁ ନ୍ୟାରେସନଟା କେତେବେଳେ କେମିତି କାମ କରିବ, ତା ଲାଷ୍ଟ ମୋମେଣ୍ଟ ମ୍ୟାଜିକ୍ କେତେବେଳେ କୁଆଡ଼େ ବୁଲିବ, ତାହା କହିବା ବହୁତ ମାତ୍ରାରେ ମୁସ୍କିଲ।